2 ବର୍ଷ ତଳେ ଝାଡଖଣ୍ଡର ଏକ ଗରିବ ଘରର ପୁଅ କାମର ସନ୍ଧାନରେ ଘରୁ ଗୋଡ଼ କାଢ଼ିଥିଲା। କାମର ସନ୍ଧାନରେ ଥିବା ନାବାଳିକ ପୁଅ ହୋଇଗଲା ନିଖୋଜ। ବହୁତ ଖୋଜାଖୋଜି କରି ଥାନାରେ ଏତଲା ଦେବା ପରେ ମଧ୍ୟ 2 ବର୍ଷ ଧରି ପିଲାର ନଥିଲା କୌଣସି ପ୍ରକାରର ସୂଚନା ବାପା ମାଙ୍କ ପାଖରେ। ମାଲକାନଗିରିରେ ପୋଲିସର ରାତ୍ରକାଳୀନ ପେଟ୍ରୋଲିଂ ବେଳେ ଉଦ୍ଧାର ହେଲା ସେହି ନିଖୋଜ ପୁଅ। ଉଦ୍ଧାର ପରେ ଜିଲ୍ଲା ପୋଲିସ ଯୋଗାଯୋଗ କରିଥିଲା ଝାଡଖଣ୍ଡର ପରିବାରବର୍ଗଙ୍କୁ। ପରେ ଭିଡିଓ କଲ୍ ପାଲଟିଲା ସଂଯୋଗର ସେତୁ। ଓଡ଼ିଶା ପୋଲିସକୁ ଗ୍ରାମବାସୀ କଲେ ପ୍ରଶଂସା। ଭିଡିଓ କଲ୍ରେ କଥା ହେଉଥିବା ଏହି ପୁଅ ଜଣକ ହେଉଛି ସୁନ୍ଦର ଗୋପେ। ଝାଡଖଣ୍ଡରୁ 2 ବର୍ଷ ତଳେ ନିଖୋଜ ହୋଇଯାଇଥିବା ଏହି ପୁଅ ମୁହଁରେ ଆଜି ଖୁସିର ଲହରୀ। 2 ବର୍ଷ ପରେ ମା ନିଜ ହଜିଲା ପୁଅକୁ ପାଇ ବେଶ ଖୁସି। ଗାଁ ସାରା ବେଶ ଆନନ୍ଦ ଓ ଖୁସିର ଲହରୀ ଖେଳିଯାଇଛି।
झारखंड खरसवा प्रखंड के चमरूडी गांव के सुंदर गोप जी पिछले 2018 से गमरिया काम करने गए थे, वहां से लापता हो गए थे और हमें आज सूचना मिला कि उड़ीसा पुलिस के द्वारा मालकानगिरि जिले में सुंदर गोप को प्राप्त किया गया। मालकानगिरि के सब इंस्पेक्टर सुभाश्री नायक खोज के रखे हैं। हम गांववासी की ओर से उड़ीसा पुलिस एवं मालकानगिरि के सुप्रिटेंडेंट ऑफ पुलिस एवं सब इंस्पेक्टर को बहुत बहुत धन्यवाद देते हैं कि उनके प्रयास से हमारे गांव के बच्चे श्री सुंदर गोप जी को उड़ीसा के सर्किट हाउस में ठहराए हुए हैं। हमें आशा है कि अब वो सुरक्षित है और हम 2-4 दिन में मालकानगिरि जाकर हमारे गांव के छोटे भाई श्री सुंदर गोप जी को लाएंगे। खासकर गांव वालों की ओर से मालकानगिरि एसपी और सब इंस्पेक्टर सुभाश्री नायक को बहुत बहुत धन्यवाद देते हैं और उनके प्रति कृतज्ञता जाहिर करते हैं।
ଏହା କେବଳ ସମ୍ଭବ ହୋଇପାରିଛି ମାଲକାନଗିରି ଜିଲ୍ଲା ପୋଲିସ ପାଇଁ। ମାଲକାନଗିରି ପୋଲିସର ରାତ୍ରକାଳୀନ ପେଟ୍ରୋଲିଂ ସମୟରେ ଉଦ୍ଧାର ହୋଇଥିଲା ଏହି ପିଲାଟି। ଉଦ୍ଧାର କରିବା ପରେ ଯାତ୍ରୀ ବିଶ୍ରାମାଗାରରେ ନେଇ ଉପଯୁକ୍ତ ବ୍ୟବସ୍ଥା କରି ବହୁ ପଚରା ଉଚରା କରିବା ପରେ ପିଲାଟି ନିଜ ଘରର ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲା ଉଦ୍ଧାର କରିଥିବା ପୋଲିସ ଏସ୍ଆଇ ଶୁଭଶ୍ରୀଙ୍କୁ। ତାପରେ ଯୋଗାଯୋଗ ଆରମ୍ଭ କରି ଖୋଜାଖୋଜି କରି ଝାଡଖଣ୍ଡ ପୋଲିସ ପହଞ୍ଚିଥିଲା ପୁଅଟିର ଘରକୁ। ପରେ ଭିଡିଓ କଲ୍ ପାଲଟିଲା ସଂଯୋଗର ମାଧ୍ୟମ। 2 ବର୍ଷ ପରେ ମା ବାପା ପୁରା ପରିବାର ନିଜ ହଜିଲା ପୁଅକୁ ପାଇ ବେଶ ଖୁସି ଅଛନ୍ତି। ଗାଁ ସାରା ଖୁସିର ଲହରୀ। ପ୍ରଶଂସା ଓ ଧନ୍ୟବାଦ ଦେଲେ ଓଡ଼ିଶା ପୋଲିସକୁ। ଓଡ଼ିଶା ପୋଲିସର ଏହିପରି କାମ ଖୁବ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ବାପା ମା ନିଖୋଜ ଥିବା ପୁଅକୁ ପାଇ ବହୁତ ଖୁସି ହେଲେ। ଗରିବ ପରିବାରର ଝାଡଖଣ୍ଡରୁ ଓଡ଼ିଶାକୁ ଆସିବେ ବା କେମିତି, ତାହାକୁ ନେଇ ଚିନ୍ତାରେ। କାଲିମେଳାରୁ ସୌରଭ ସରଦାରଙ୍କ ରିପୋର୍ଟ, ଚେତନା ମିଡିଆ।